ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନାଲକୋ ବେନ୍ତପୁର ରାସ୍ତା ବାଙ୍କି ହଟିଙ୍ଗ ନିକଟରେ ଏକ ଗଛରେ ଜଣେ ମହିଳାଙ୍କର ଝୁଲନ୍ତା ମୃତଦେହ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ମହିଳାଙ୍କ ମୃତଦେହ ଝୁଲିଥିବା ଦେଖି ସ୍ଥାନୀୟବାସୀ ନାଲକୋ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ସୂଚନା ଯେ, ମୃତ ମହିଳା ଜଣକ ହେଲେ ତେନ୍ତେଳା ହଟିଙ୍ଗର ସିଲି ମାରାଣ୍ଡି। ମହିଳା ଜଣକ ଶାଶୁ ଶ୍ୱଶୁରଙ୍କ ସହ ତେନ୍ତେଳା ହଟିଙ୍ଗରେ ରହୁଥିଲେ। ମହିଳାଙ୍କ ସ୍ୱାମୀ ବୁନ୍ଦାନାଥ ସୋରେନ ହାଇଦ୍ରାବାଦ ଅଞ୍ଚଳରେ ଏକ ଘରୋଇ ସଂସ୍ଥାରେ ଇଞ୍ଜିନିୟର ଭାବେ କାର୍ଯ୍ୟରତ ରହିଛନ୍ତି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସନ୍ଦେହ ଘେରରେ ରହିଥିବା ବେଳେ ମାନୁ ମାଝୀ ହତ୍ୟା କରିଥିବା ଶ୍ୱଶୁର ଘର ଲୋକେ ସନ୍ଦେହ କରିଛନ୍ତି।
ଡୁମନି ସୋରେନ।
କ'ଣ ହେଇଛି କାଲି ଘଟଣା?
କାଲି ଘଟଣା ରାତିରେ ଆମ ବୋହୂ ସିଏ ସେପଟେ ବାହାରିକି ଆସିଲା। ମୁଁ ତା ପଛେ ପଛେ ଆସିକି ଏଇଠିକି ତାକୁ ଦେଖିଲି। ମୁଁ ଡାକିଲି ଯେ ସେ ଦୌଡ଼ିକି ପଳେଇଲା। ଦୌଡ଼ିକି ପଳେଇଲା, ସେଇ ଯେଉଁ ବାହାରେ ବାହାରେ ଦୌଡ଼ି ପଳେଇଲା। ଏଠୁ ବାଇକ୍ ଗୋଟେ ଠିଆ ହେଇଥିଲା, ସେଠିକି ମାନୁ ମାଝି ଥିଲା। ମାନୁ ମାଝି ଥିଲା। ଏଠୁ ବହୁତ କୁଆଡ଼େ ଲୁଚିଗଲା, ପାଇଲେନି, ଦେଖା ପାଇଲେନି। ସେଠୁ ଆମର ମୁଁ ଡାକିଲି, ସେଠିକି ଅଛି ସେ, ଯା ତାକୁ ପଚାରିବ। ଦୌଡ଼ିକି ଗଲା, କହିଲା ରହ ଟିକେ। ସିଏ ତ ବାଇକ୍ ଷ୍ଟାର୍ଟ କରି ପଳେଇଲା। ସିଏ ହେଉଛି ମାନୁ ମାଝି। ସକାଳେ ଆମକୁ କହିଲା।
କିଏ କହିଲେ?
ଏ ଯେଉଁ ଲୋକମାନେ କହିଲା, ଏ ଯେଉଁ ଏଠିକି ଏମିତି ଏମିତି ଘଟଣା ହେଇଛି। ସେଠୁ ଆମେ ଯାଇକି ଦେଖି ଆସିଲୁ, ଆମ ବୋହୂ ସିଏ।
ଏଫଆଇଆର ଦେଇଛ?
ହଁ, ଦିଆହେଇଛି।
ପୁଅ କୋଉଠି?
ପୁଅ ସେ ବାହାରେ ଅଛି, ହାଇଦ୍ରାବାଦ ରହୁଛି। ସେ ବି ଆସୁଛି ଖବର ଶୁଣି। ଆମେ ତ ସେ ମାନୁ ମାଝିକୁ ସନ୍ଦେହ କରୁଛେ। ପରେ ତ ପାଟି ଝଗଡ଼ା କେବେ ନାହିଁ। ସେ ଆମ ଝିଅ, ସେ ଆମ ବୋହୂ। ଆମର ତ ଗୋଟେ ବୋହୂ, ଆଉ ସେ ଆମେ ତ ଭାବୁଛେ ସିଏ ଝିଅ, ସିଏ ନି ବୋହୂ। ଆମେ ଯେଉଁ ତାକୁ କେମିତି ନ୍ୟାୟ ଦେବୁ ସେଇଟା ଆମେ ଚାହୁଁଛି। 4 ବର୍ଷର ପୁଅ ଅଛି।